ରାଜ୍ୟରେ ତିନୋଟି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ଆଉ ମାତ୍ର ଗୋଟିଏ ପର୍ଯ୍ୟାୟ ନିର୍ବାଚନ ବାକି ରହିଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଅନେକ ବରିଷ୍ଠ ନେତାଙ୍କ ଭାଗ୍ୟ ପରୀକ୍ଷା ସରିଯାଇଛି। ସେହିଭଳି ବିଜେଡିର ବରିଷ୍ଠ ନେତା ତଥା ସାଂଗଠନିକ ସମ୍ପାଦକ ଓ ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ଭାଗ୍ୟ ପରୀକ୍ଷା ହୋଇଯାଇଛି। ପରନ୍ତୁ ଗୋଟିଏ ଆସନରେ ସିନା ବବିଙ୍କ ଭାଗ୍ୟ ପରୀକ୍ଷା ହୋଇଯାଇଛି, ହେଲେ ଆଉ ଗୋଟିଏ ଆସନ ବାକି ରହିଯାଇଛି। ଆଉ ଆମେ କେଉଁ ନିର୍ବାଚନ ମଣ୍ଡଳୀ କଥା କହୁଛୁ, ତାହା ତ ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ। ହଁ ଆଜ୍ଞା, ଆସନ୍ତା 1 ତାରିଖରେ କୋରେଇରେ ପୁଣି ଥରେ ହେବ ବବି ଦାସଙ୍କ ଭାଗ୍ୟ ପରୀକ୍ଷା। ବବିଙ୍କ ପାଇଁ ବିଜୁ ଜନତା ଦଳ ଏଠାରେ ଗେମ୍ କରି ତାଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ ଟିକେଟ ଦେଇଛି। କିନ୍ତୁ ବବିଙ୍କ ଗଣିତ ବିଗାଡ଼ିବା ପାଇଁ ଭାରତୀୟ ଜନତା ପାର୍ଟି କୋରେଇ ବିଧାନସଭା ଆସନରୁ ଆକାଶ ଦାସ ନାୟକଙ୍କୁ ପ୍ରାର୍ଥୀ କରାଇଛି। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଆକାଶ ଦାସ ନାୟକ। ଏହାପରେ ବିଜେପି ଟିକେଟରେ ମଇଦାନକୁ ଓହ୍ଲାଇଛନ୍ତି। ଆକାଶଙ୍କ ପଟୁଆର ଦେଖି ବବିଙ୍କୁ ବୋଧହୁଏ ଛାନିଆ ପଶିଲାଣି। ଆଉ ମାତ୍ର ଦିନ କେଇଟାର ଅପେକ୍ଷା ପରେ ଯାଜପୁର କୋରେଇରେ ଭୋଟ ପଡ଼ିବ। ଏଠାରେ ନାମକୁ ମାତ୍ର ସନ୍ଧ୍ୟାରାଣୀ ଦାସ ପ୍ରାର୍ଥୀ ହୋଇଛନ୍ତି। ଅସଲରେ ତ ନିର୍ବାଚନ ଲଢୁଛନ୍ତି ବବି ଦାସ। ଆସନ୍ତା 1 ତାରିଖରେ କଣ ହେବ କୋରେଇ ଅଙ୍କ? କାହାକୁ ଭରସା କରିବେ କୋରେଇ ଜନତା? ପରିବର୍ତ୍ତନର ନାରା ଦେଉଥିବା ଭାରତୀୟ ଜନତା ପାର୍ଟି ନା ଯୋଡ଼ି ଶଙ୍ଖ? କାହା ଉପରେ ନିଜର ଆଶୀର୍ବାଦ ଢାଳିବେ କୋରେଇବାସୀ? ବବି ବନାମ ଆକାଶ ଲଢେଇରେ କିଏ ଜିତିବ କୋରେଇ ବାଜି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.